ପୂଜ୍ୟପାଦ ଦାଦାଙ୍କ ଶତକୋଟି ପ୍ରଣାମ। ଉପସ୍ଥିତ ଋତ୍ୱିକ ଦେବତା ବୃନ୍ଦ, କର୍ମୀ ବୃନ୍ଦ, ସତ୍ସଙ୍ଗ ପ୍ରେମୀ ଭକ୍ତ ବୃନ୍ଦ ଏବଂ ଭକ୍ତିମତୀ ମା ମାନେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ପ୍ରୀତି ଓ ଜୟ ଜଣାଉଛି। ଅତ୍ୟନ୍ତ ଆନନ୍ଦର କଥା ଯେ ଜନାର୍ଦ୍ଦନପୁର ଯୁବକମାନେ ସେମାନେ ଆଗେଇ ଚାଲିଛନ୍ତି। କିନ୍ତୁ ମୋର ଗୋଟାଏ କଥା ମନେ ପଡ଼ୁଛି, ପୂଜ୍ୟପାଦ ବିକିଦା ସେ ଚାହୁଁଛନ୍ତି ଯୁବକମାନଙ୍କୁ ଉଠେଇବା ପାଇଁ, କାରଣ ଧର୍ମ ଆଗେ ଲୋକ ବୁଝୁଥିଲେ, ବୟସର ବୃଦ୍ଧି ନହେଲେ ଧର୍ମ ହେବନି। କିନ୍ତୁ ଭାଗବତ ଶୁଣା ଯାହା କର, ତାଙ୍କର ଆଉ କିଛି ଆସେ ନା। ତେଣୁ ଯୁବକମାନେ ସବୁ କିଛି କରିପାରିବେ। ଆଉ ଗୋଟିଏ କଥା ହେଉଛି, ନେମାଳ ସତ୍ସଙ୍ଗ ବିହାର, ଜନାର୍ଦ୍ଦନପୁର ସତ୍ସଙ୍ଗ ପ୍ରାର୍ଥନା କେନ୍ଦ୍ର, ସାଲେପୁର ପ୍ରାର୍ଥନା କେନ୍ଦ୍ର, ଏଇ ଯେଉଁ ଆଖପାଖରେ ସବୁ କେନ୍ଦ୍ର ହୋଇ ଉଠିଛି, ଆଜି ସବୁ ହନୁମାନ ଅଛନ୍ତି, ସେମାନେ ନଥିଲେ ଲଙ୍କା ଜୟ ହେଇପାରିବନି। ତେଣୁ ଗୋଟିଏ ଗୋଟେ ହନୁମାନ ଅଛନ୍ତି ଯିଏକି ସେମାନେ ଡେଇଁ ଡେଇଁ କାମ କରୁଛନ୍ତି। କିନ୍ତୁ ଗୋଟିଏ ଅନୁରୋଧ, ସାଲେପୁର ଯେଉଁ ପ୍ରକାର ଦୁଃଖ କଷ୍ଟ ବରଣ କରିକିରି ସତ୍ସଙ୍ଗ କେନ୍ଦ୍ରଟା ସେ କରିଛନ୍ତି, ତା କଳ୍ପନାର ଅତୀତ। ଆମେ ଯଦି କରାଯାଉ, ଶ୍ରଦ୍ଧା ଘେରବାଇ କହିଲେ ଜନାର୍ଦ୍ଦନପୁରର ଦେଖିଲା କ୍ଷଣି ମନରେ ଆନନ୍ଦ ହେଉଛି, ଆମର ସେ ପାଖରେ ନାହିଁ। ମୋର ମନେ ହୁଏ କମ୍ପିଟିସନ ନୁହେଁ, କମ୍ପିଟିସନ ଏଇଆ ହେବ, ସମସ୍ତଙ୍କୁ ଯେ ପ୍ରତି ସଙ୍ଗତି ନ ରହି, ତାହେଲେ ଯେତେ ଯାହା କଲେ ସବୁ ଭସ୍ମୀଭୂତ ହେଇଯିବ। ଜନାର୍ଦ୍ଦନପୁର ଯେଉଁମାନେ ସବୁ ଉଠିଛନ୍ତି, ସେମାନେ ସାଲେପୁରକୁ ସାହାଯ୍ୟ କରନ୍ତୁ, ସାଲେପୁରରେ କେତେ ଯୁବକଙ୍କୁ ବାହାର କରନ୍ତୁ, ତାହେଲେ ପରସ୍ପର ଭିତରେ ପ୍ରୀତି ସଙ୍ଗତି ରହିଲେ କ୍ରମାଗତ ଭାବରେ ସତ୍ସଙ୍ଗର ପରିସର ବୃଦ୍ଧି ହେବ। ଜୟ।